ପଡ଼ିଆ ମଧ୍ୟରେ କିଙ୍ଗଙ୍କର ପାଦ ଧରିଲେ ରିଙ୍କୁ, ଯାହାପରେ କି ଜିତିଲେ ସମସ୍ତଙ୍କର ହୃଦୟ। ରିଙ୍କୁ ଏପରି ସବୁ ସମୟରେ କରିବାର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। କଲିକତା ଏବଂ ବାଙ୍ଗାଲୋର ମଧ୍ୟରେ ଆଇପିଏଲ୍ 36ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କଲିକତା ପ୍ରଥମେ ବ୍ୟାଟିଂ କରିଥିଲା। କଲିକତା ପଟୁ ଜେସନ ରୟ 29ରେ 56 ରନ୍ କରିଥିବା ସମୟରେ ଅଧିନାୟକ ରିତେଶ ରାଣା 21ରେ 48 ରନ୍ କରିଥିଲେ ଏବଂ ଶେଷରେ ମ୍ୟାଚ୍ ଫିନିସିଂ କରିଥିଲେ ଫିନିସରର ଭୂମିକା ଗ୍ରହଣ କରିଥିବା ରିଙ୍କୁ ସିଂ 10ରେ 18 ରନ୍ କରିଥିଲେ, ଯାହାପରେ କି କଲିକତା ବାଙ୍ଗାଲୋର ଦଳକୁ 200 ରନ୍ର ଟାର୍ଗେଟ ଦେଇଥିଲେ। ରନ୍କୁ ପିଛା କରିବାକୁ ଯାଇ କେବଳ କିଙ୍ଗ କୋହଲି ସର୍ବାଧିକ ରନ୍ କରିଥିଲେ 37ରେ 54 ଏବଂ ଏଥିରେ ତାଙ୍କର ବାଙ୍ଗାଲୋରର କୌଣସି ବ୍ୟାଟ୍ସମ୍ୟାନ୍ ସାଥ ଦେଇନଥିଲେ। ଲଗାତାର ୱିକେଟ୍ ଉପରେ ୱିକେଟ୍ ଯାଇଥିଲା, କିନ୍ତୁ ଶେଷରେ ଦିନେଶ କାର୍ତ୍ତିକ ଛୋଟ ପ୍ରୟାସ କରିଥିଲେ, କିନ୍ତୁ ସେ ମାତ୍ର 18 ବଲରେ 22 ରନ୍ ହିଁ କରିପାରିଥିଲେ, ଯାହାପରେ କି 21 ରନ୍ରେ ଆରସିବି ଦଳ ମ୍ୟାଚ୍ଟିକୁ ଲଗାତାର 2023ର କେକେଆର୍ଠୁ ହାରିଯାଇଅଛି। ଏବଂ ମ୍ୟାଚ୍ ସରିବା ପରେ ପ୍ରତ୍ୟେକ ଖେଳାଳି ନିଜ ନିଜ ସାଥୀ ଖେଳାଳି ସହିତ ହାତ ମିଳାଇଥିଲେ। ଠିକ୍ ସେହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରନ୍ ଚେସ୍ର ମାଷ୍ଟର କୁହାଯାଉଥିବା ଏବଂ କ୍ରିକେଟର କିଙ୍ଗ ନାମରେ ପରିଚିତ ବିରାଟ କୋହଲିଙ୍କର ପାଦ ଛୁଇଁଥିଲେ ରିଙ୍କୁ ସିଂ। ଆପଣମାନେ ଏହା ଜାଣିଥିବେ କି ବିରାଟ କୋହଲି ଜୁନିୟର କିମ୍ବା ସିନିୟର ସମସ୍ତ ଖେଳାଳିଙ୍କୁ ସମାନ ସମ୍ମାନ ଦିଅନ୍ତି। ରିଙ୍କୁଙ୍କର ଏପରି ବିରାଟଙ୍କ ପ୍ରତି ଭଲ ପାଇବା ଏହା ଜଣାଇ ଦେଉଅଛି ବିରାଟ କିପରି ମହାନ ଖେଳାଳି ଅଟନ୍ତି।